ଯେମିତି 7 ଦିନ ଭିତରେ ମୃତ୍ୟୁ ହେଇଯିବ ଜାଣିବା ପରେ ତମେ ସବୁକିଛି ଭୁଲିଗଲ, କେବଳ ଏକ ଭଗବାନଙ୍କୁ ହିଁ ମନେ ପକେଇଲ, ସେମିତି ଜୀବନର ପ୍ରତି ମୁହୂର୍ତ୍ତରେ ଯଦି ତମେ ଏଇ ସତ୍ୟକୁ ମନେ ରଖିବ ଯେ ପ୍ରତି ମୁହୂର୍ତ୍ତରେ ମୋର ଚାଲିଯିବାର ସମ୍ଭାବନା ଅଛି, ପ୍ରତି ମୁହୂର୍ତ୍ତ ମୋର ଅନ୍ତିମ ସମୟ, ପ୍ରତି ମୁହୂର୍ତ୍ତରେ ମୁଁ ମୃତ୍ୟୁର ଦ୍ୱାର ଦେଶକୁ ଅଗ୍ରସର ହେଉଛି, ତାହେଲେ କେବେ ବି ତମ ଦ୍ୱାରା କୌଣସି ପାପ କର୍ମ ହେବ ନାହିଁ ଏବଂ ତମେ ସବୁବେଳେ ସେଇ ଏକ ସତ୍ୟ ପିତା ପରମାତ୍ମାଙ୍କୁ ମନେ ରଖିପାରିବ। ତ ବ୍ୟକ୍ତି ଜଣକ ବହୁତ ଖୁସି ହୋଇଗଲେ ଏବଂ ଗୁରୁଙ୍କୁ ଅଶେଷ ଧନ୍ୟବାଦ ଦେଇ ସେ ନିଜର କର୍ମକ୍ଷେତ୍ରକୁ ପ୍ରସ୍ଥାନ କଲେ। ଆମ ସମସ୍ତଙ୍କ କ୍ଷେତ୍ରରେ ଏଇ ସତ୍ୟ ମଧ୍ୟ ନିତ୍ୟାନ୍ତ ପ୍ରଯୁଜ୍ୟ, କାରଣ ଜୀବନର ପ୍ରତି ମୁହୂର୍ତ୍ତରେ ଯଦି ଏକ ପରମାତ୍ମାଙ୍କୁ ଆମେ ସାଥୀ କରିକି ଚାଲିବା, ତାହେଲେ ସତ୍ୟର ସ୍ମୃତି ସ୍ୱରୂପ ଆମ ମନରେ ସତ୍ୟ ସଂସ୍କାର ଜାଗ୍ରତ ହେବ, ସତ୍ୟତାର ଶକ୍ତି ଆସିଯିବ ଏବଂ ଜୀବନର ବାଧା ବିଘ୍ନ ପରିସ୍ଥିତି ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ସାମ୍ନା କରିପାରିବା। ସେଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ସର୍ବଧର୍ମାନୀ ପରିତ୍ୟଜಂ ମାମେକಂ ଶରଣಂ ବ୍ରଜ। ହେ ଆତ୍ମା, ତୁ ତୋର ସବୁ ଧର୍ମ ଅର୍ଥାତ୍ ଦେହ, ଦେହଧାରୀ, ବସ୍ତୁ ବୈଭବ, ଏ ଦୁନିଆର ଆକର୍ଷଣକୁ ଛାଡ଼ି ତୁ ନିଜକୁ ଆତ୍ମା ଭାବି ଯଦି ମୋତେ ମନେ ପକେଇବୁ, ମୋତେ ହିଁ ତୋର ସଂସାର କରିବୁ, ତାହେଲେ ମୁଁ ତତେ ସବୁ ପାପରୁ, ସବୁ ପ୍ରକାର ପରିସ୍ଥିତିରୁ ମୁଁ ତତେ ନିଶ୍ଚିତ ଭାବରେ ଉଦ୍ଧାର କରିବି, ତତେ ସହଯୋଗ ଦେବି ଏବଂ ଏ ଜୀବନ ଯାତ୍ରାରେ ତୁ ନିଶ୍ଚିତ ଭାବରେ ସଫଳ ହେଇପାରିବୁ। ସେଥିପାଇଁ ବର୍ତ୍ତମାନ ଜୀବନରେ କେତୋଟି କଥା ଉପରେ ଆମକୁ ବହୁତ ଅଧିକ ଧ୍ୟାନ ଦେଇ ଚାଲିବା ପାଇଁ ପଡ଼ିବ। ପ୍ରଥମତଃ ନିଜର ସତ୍ୟ ପରିଚୟକୁ ମନରେ ରଖି ଆମେ ନିଜକୁ ଏକ ଅଜର ଅମର ଅକ୍ଷୟ ଅବିନାଶୀ ଚୈତନ୍ୟ ଶକ୍ତି ବୋଲି ଭାବି ଏ ଶରୀର ରୂପୀ ପୋଷାକ ପିନ୍ଧି ମୁଁ ଏ କର୍ମକ୍ଷେତ୍ରରେ ଅଭିନୟ କରୁଛି, ଏଥିପାଇଁ ଅଭିନୟ କଲାବାଲା ଅଭିନେତା ମୁଁ ଚୈତନ୍ୟ ଶକ୍ତି ଏବଂ ଏ ଶରୀର ମୋର ପୋଷାକ ମାତ୍ର। ଏ ଶରୀର ରୂପୀ ବସ୍ତ୍ର ପିନ୍ଧି ମୋର ଯେଉଁ ସମୟରେ ଯେଉଁ ଅଭିନୟ କରିବା କଥା ମୁଁ ତାକୁ ସୁଚାରୁ ଭାବରେ କରିବି। ଏଇଭଳି ସ୍ମୃତିରେ ରହି ଯଦି ଆମେ କର୍ମ କରିବା, ତାହେଲେ ଯୋଗଯୁକ୍ତ ସ୍ଥିତି ଦ୍ୱାରା ଆମର କର୍ମ ମଧ୍ୟ ଯୁକ୍ତିଯୁକ୍ତ ହେଇପାରିବ। ପ୍ରତି ମୁହୂର୍ତ୍ତରେ ଶରୀର ନିର୍ବାହ ପାଇଁ କର୍ମ କରିବା ସଙ୍ଗେ ସଙ୍ଗେ ଆମେ ଆମର ଆତ୍ମାର ନିର୍ବାହ, ଆତ୍ମାର ଉନ୍ନତି ମଧ୍ୟ କରିପାରିବା ଏବଂ ସାରା ଦିନରେ ଯେତେ ଆମର ଆତ୍ମ ଅଭିମାନୀ ସ୍ଥିତି ରହିବ, ସେତେ ଆମେ ପରମାତ୍ମାଙ୍କ ସ୍ମୃତିରେ ରହିପାରିବା। କାରଣ ଆତ୍ମା ହିସାବରେ ଆମର ସବୁ ସମ୍ବନ୍ଧ ସେଇ ଏକ ପରମାତ୍ମାଙ୍କ ସହିତ। ସେଥିପାଇଁ ଏକ ପରମାତ୍ମାଙ୍କ ପ୍ରତି ସମର୍ପଣ ଭାବନା ଜାଗ୍ରତ ହେଲେ ହିଁ ଆମେ ସବୁ ଚିନ୍ତା, ସମସ୍ୟା, ପରିସ୍ଥିତିକୁ ତାଙ୍କୁ ଅର୍ପଣ କରି ଆମେ ଶାନ୍ତ ରହିପାରିବା, ସ୍ଥିତପ୍ରଜ୍ଞ ହେଇପାରିବା, ଅଚଳ ଅଡୋଲ ଭାବରେ ଆମେ ସମସ୍ୟାକୁ ସାମ୍ନା କରିପାରିବା। ଏ ଡ୍ରାମାର ନିର୍ଦ୍ଦେଶକ ସେଇ ଏକ ପରମାତ୍ମା ଏବଂ ତାଙ୍କରି ନିର୍ଦ୍ଦେଶନାରେ ହିଁ ମୋତେ ପ୍ରତି ମୁହୂର୍ତ୍ତରେ ମୋର ଅଭିନୟ କରିବାର ଅଛି। ସେଥିପାଇଁ କୁହାଯାଏ ଯେ ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ସେଣିକି ଯାଇ। ଆମେ ସମସ୍ତେ ଏ କଥା ତ ବାରମ୍ବାର କହିଥାଉ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଏଇ ଅନୁଭବକୁ ଆମେ ଯେତେ ବଢ଼େଇବା, ପ୍ରକୃତରେ ମୋର ସାଥୀ ପରମାତ୍ମା ଏବଂ ସେଇ ପରମାତ୍ମା ପ୍ରତି ମୁହୂର୍ତ୍ତରେ ମୋର ପାଳନା କରୁଛନ୍ତି, ମୋତେ ଶିକ୍ଷକ ହିସାବରେ ଶିକ୍ଷା ଦେଉଛନ୍ତି, ମୋତେ ସାବଧାନ କରୁଛନ୍ତି ଏବଂ ମୋତେ ମାର୍ଗଦର୍ଶକ ହିସାବରେ ପ୍ରତି ମୁହୂର୍ତ୍ତରେ ମୋତେ ସତ ରାସ୍ତା ଦେଖାଉଛନ୍ତି ଇତ୍ୟାଦି ସତ୍ୟକୁ ଅନୁଭବ କରି ଯେତେ ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମ ଦ୍ୱାରା କୌଣସି ପ୍ରକାର ପାପ କର୍ମ ହେବ ନାହିଁ ଏବଂ ଆମର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହେଇପାରିବ। ତୃତୀୟରେ, ଆମେ ନିଜେ ନିଜର ଚେକିଂ ମଧ୍ୟ ବହୁତ କରିବା ଦରକାର। ସାରା ଦିନରେ ମୁଁ ମନରେ କ'ଣ ଭାବୁଛି, ବାଣୀ ଦ୍ୱାରା ମୁଁ କେଉଁଭଳି କଥାବାର୍ତ୍ତା କରୁଛି ଏବଂ ମୋର କର୍ମ କିପରି ହେଉଛି, ଯେତେ ଆମେ ନିଜେ ନିଜର ଶିକ୍ଷକ ହୋଇ, ନିଜେ ନିଜର ଡାକ୍ତର ହୋଇ, ନିଜେ ନିଜର ବିଚାରପତି ହୋଇ ନିଜକୁ ଦେଖିବା, ନିଜର ଦୋଷ ଦୁର୍ବଳତା ବିଷୟରେ ଜାଣିବା, ତାର ନିରାକରଣ ପାଇଁ ଆମେ ଉପାୟ ଗ୍ରହଣ କରି ଚାଲିବା, ତାହେଲେ ନିଶ୍ଚୟ ନିଜେ ନିଜକୁ ସୁଧାରି ପାରିବା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମନେ ରଖିବା ଦରକାର ଯେ ପ୍ରତି ମୁହୂର୍ତ୍ତରେ ମୁଁ ମୋର ଉନ୍ନତି କରିବି, ପ୍ରତି ମୁହୂର୍ତ୍ତରେ ମୁଁ ଆଗକୁ ବଢ଼ି ଚାଲିବି, କାରଣ ଆଗକୁ ବଢ଼ିବା ହିଁ ଜୀବନ, ଅଟକି ଯିବା ହିଁ ମୃତ୍ୟୁ। ତ ପ୍ରତି ମୁହୂର୍ତ୍ତରେ ମୁଁ ମୋର ଆତ୍ମାର ଉନ୍ନତି କରିବି, ମୁଁ ମୋର ସଂସ୍କାର ପରିବର୍ତ୍ତନ କରିବି, ମୁଁ ମୋର ଜୀବନକୁ ଶ୍ରେଷ୍ଠ କରିବି, ମୋର କର୍ମକୁ ମହାନ କରିବି ଇତ୍ୟାଦି ଶୁଭ ଶ୍ରେଷ୍ଠ ସଂକଳ୍ପ ମନରେ ରଖିବା ଦ୍ୱାରା ଆମର କର୍ମ ମଧ୍ୟ ନିଶ୍ଚିତ ଶ୍ରେଷ୍ଠ ହେଇପାରିବ। ସେଥିପାଇଁ କୁହାଯାଏ ଯେ ଯେମିତି ବିଚାର ଆମେ ମନରେ ରଖିବା, ଆମର ସ୍ଥିତି ମଧ୍ୟ ସେଇଭଳି ଶ୍ରେଷ୍ଠ ହେଇପାରିବ, ଆମର କର୍ମ ମଧ୍ୟ ସେଇଭଳି ମହାନ ହେଇପାରିବ। ଯଦି ଆମେ ଜୀବନରେ ସାଦା ଜୀବନ, ଉଚ୍ଚ ବିଚାରକୁ ଆଦର୍ଶ ଭାବରେ ଗ୍ରହଣ କରିବା, ତାହେଲେ ଶରୀରର ଆବଶ୍ୟକତା ନିଶ୍ଚିତ ଭାବରେ ଆମର କମ୍ ହୋଇଯିବ। ଦେହ ପାଇଁ, ଶରୀରଧାରୀଙ୍କ ପାଇଁ, ଶରୀର ପାଇଁ ଯେଉଁ ବସ୍ତୁ ବୈଭବର ଉପଯୋଗ ଆମେ କରୁଛୁ, ଧୀରେ ଧୀରେ ତାର ଆବଶ୍ୟକତା କମିଯିବ ଏବଂ ଆମେ ଆମର ଆତ୍ମାର ଉନ୍ନତି ପାଇଁ, ଆତ୍ମାର କଲ୍ୟାଣ ପାଇଁ ଅଧିକରୁ ଅଧିକ ଧ୍ୟାନ ଦେଇପାରିବା ଏବଂ ତା ଦ୍ୱାରା ଦିନକୁ ଦିନ ଆମର ଆତ୍ମାର କଲ୍ୟାଣ ଅଧିକ ହେଇପାରିବ। ଏବଂ ଯେତେ ଆମେ ନିଜେ ନିଜର ଉନ୍ନତି କରିବା, ଆମର କଲ୍ୟାଣ କରିବା, ତାହେଲେ ଆମ ଦ୍ୱାରା ନିଶ୍ଚିତ ଭାବରେ ଆମର ପରିବାର ବର୍ଗଙ୍କର, ଆମର ସାଥୀଙ୍କର, ଆମର ମିତ୍ର ସମ୍ବନ୍ଧୀଙ୍କର, ପଡ଼ୋଶୀଙ୍କର ଏବଂ ଅନ୍ୟମାନଙ୍କ ଯାହାଙ୍କ ସହିତ ଆମେ ସମ୍ପର୍କରେ ଆସୁଛେ, ତାଙ୍କ ଉପରେ ମଧ୍ୟ ଏଇଭଳି ପରିବର୍ତ୍ତନର ସୁପ୍ରଭାବ ପଡ଼ିବ ଏବଂ ସିଏ ମଧ୍ୟ ଏଇ ପରିବର୍ତ୍ତନ ଧାରାରେ ସାମିଲ ହେଇଯିବେ। ସେଥିପାଇଁ ମନେ ରଖିବା ଦରକାର ଯେ ଅନ୍ତିମ ସମୟରେ କିଛି ପରୀକ୍ଷା ନିଶ୍ଚିତ ଭାବରେ ଆମ ସାମ୍ନାକୁ ଆସିବ। ପ୍ରଥମତଃ ଇଏ ଶରୀର, ଯେଉଁ ଶରୀର ପାଇଁ ଆମେ ଏତେ ଧ୍ୟାନ ଦେଉଛୁ, ଏଇ ଶରୀରର ବ୍ୟାଧି, ରୋଗ, ବେମାରୀ ଇଏ ଭୟଙ୍କର ରୂପରେ ଆମ ସାମ୍ନାକୁ ଆସିବ, ଯାହାକୁ ଆଧ୍ୟାତ୍ମିକ ଭାଷାରେ କର୍ମ ଭୋଗ କୁହାଯାଏ। ଏବଂ ଇଏ ଶରୀରର ରୋଗ ରୂପୀ ପ୍ରଶ୍ନପତ୍ର ସମସ୍ତଙ୍କ ପାଖକୁ ନିଶ୍ଚିତ ଆସିବ। ଯଦି ବର୍ତ୍ତମାନ କିଏ ଏଇ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ଆମେ ଏପର୍ଯ୍ୟନ୍ତ ହେଇନେ, ନିଶ୍ଚିତ ଭାବରେ ଆମ ସମ୍ମୁଖକୁ ମଧ୍ୟ ଏଇ ପ୍ରଶ୍ନପତ୍ର ଆସିବ। ଏବଂ ରୋଗ ବ୍ୟାଧି ସମୟରେ ବି ଆମେ ସ୍ଥିର ରହି, ଶାନ୍ତ ରହି, ଆମର ନିଜ ଆନନ୍ଦ ସ୍ୱରୂପ ସ୍ଥିତିରେ ରହି ଶରୀରର ରୋଗ ବ୍ୟାଧିକୁ ସହିବାର କ୍ଷମତା ରଖି ଆମେ ଆମ କର୍ମକୁ ଶ୍ରେଷ୍ଠ କରିବା ପାଇଁ ଏବେଠାରୁ ଦେହରୁ ଅଲଗା ହେବାର, ଅଶରୀରୀ ହେବାର ଅଭ୍ୟାସ ଦରକାର। ସେଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ରାଜଯୋଗର ଅଭ୍ୟାସ କରାଯାଏ, ୟାକୁ ମରିବାର କଳା କୁହାଯାଏ। ତ ପ୍ରତି ମୁହୂର୍ତ୍ତରେ ଦେହରେ ଥାଇ ମଧ୍ୟ ମୁଁ ଆତ୍ମା ଦେହରୁ ଅଲଗା, ଏ ଦେହ ଶବ, ଏ ଦେହକୁ ଛାଡ଼ି ମୁଁ ଆତ୍ମା ମୋର ନିଜ ଘରକୁ ଚାଲିଯିବି। ଏଇଭଳି ଅଭ୍ୟାସ ସାରା ଦିନରେ ଆମେ ଯେତେ ବଢ଼େଇବା, ତାହେଲେ ରୋଗ ବ୍ୟାଧି ଇତ୍ୟାଦି ପରୀକ୍ଷାକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା। ତ ଦ୍ୱିତୀୟତଃ ଆମର ପୁରୁଣା ସ୍ୱଭାବ ସଂସ୍କାର, ଆମ ଭିତରେ ଯେଉଁ ପ୍ରକାର ସ୍ୱଭାବ ସଂସ୍କାର ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଏଇ ସଂସ୍କାର ଆମ ଭିତରେ ପ୍ରବଳ ଭାବରେ ଦେଖାଦେବ। ତେଣୁ ଯଦି ଏବେଠାରୁ ଆମେ ଆମର ପ୍ରକୃତ ସଂସ୍କାର, ଶ୍ରେଷ୍ଠ ସଂସ୍କାର, ଦିବ୍ୟ ଗୁଣକୁ ଧାରଣ ନ କରିଛେ, ତେବେ ଇଏ ଅବଗୁଣ ଆମକୁ ଅନ୍ତିମ ସମୟରେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରେଇବେ ଏବଂ ଇଏ ଅବଗୁଣ ରୂପୀ ସମସ୍ୟାକୁ ସାମ୍ନା କରିବା ପାଇଁ ଆମ ଭିତରେ ସେତେବେଳେ ଶକ୍ତି ନଥିବ ଏବଂ ଏ ଅବଗୁଣ ଦ୍ୱାରା ହିଁ ଆମେ ପ୍ରକୃତ ଗୁଣର ପ୍ରଭାବରେ ରହି ଆମେ ଶ୍ରେଷ୍ଠ କର୍ମ କରିପାରିବା ନାହିଁ। ସେଥିପାଇଁ ରାଜଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ଦିବ୍ୟ ଗୁଣର ଧାରଣା ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ପରମାତ୍ମାଙ୍କର ଯେଉଁ ବିଶେଷତା ରହିଛି, ସେଇ ବିଶେଷତା ମଧ୍ୟ ତାଙ୍କର ସନ୍ତାନ ହିସାବରେ ମୁଁ ସେଇ ବିଶେଷତାର ଅଧିକାରୀ, ଏଇଭଳି ମନରେ ସଂକଳ୍ପ ରଖି ଯେତେ ବିଶେଷତାର ପ୍ରୟୋଗ କର୍ମରେ କରିବା, ତାହେଲେ ଆମେ ନିଜକୁ ବର୍ତ୍ତମାନ ଠାରୁ ମଧ୍ୟ ଅବଗୁଣର ପ୍ରଭାବରୁ ମୁକ୍ତ କରିପାରିବା ଏବଂ ଅନ୍ତିମ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହୋଇପାରିବା। ସେଇଭଳି ପାଞ୍ଚ ତତ୍ତ୍ୱର ଲୀଳା ମଧ୍ୟ ଅତି ପ୍ରବଳ ଭାବରେ ଚାଲିବ। ପାଞ୍ଚ ତତ୍ତ୍ୱର ଭୟଙ୍କର ରୂପ ଆମ ସାମ୍ନାକୁ ଆସିବ ଏବଂ ଏ ତମୋଗୁଣୀ ଦୁନିଆର ବାତାବରଣକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ। ଯେମିତି କୁହାଯାଏ ଯେ ଶଙ୍କର ଆଖି ଖୋଲିଲେ ତାଣ୍ଡବ ଲୀଳା ଚାଲିବ। ସେଥିପାଇଁ ଶଙ୍କରଙ୍କ ହାତରେ ତ୍ରିଶୂଳ ଦେଖେଇ ଦିଆହେଇଛି ଯେ ତିନୋଟି ଉପାୟରେ ଏ ପୁରୁଣା ଦୁନିଆର ବିନାଶର କାର୍ଯ୍ୟ ସଂଗଠିତ ହେବ। ଏକରେ ପ୍ରାକୃତିକ ବିପର୍ଯ୍ୟୟ, ଦୁଇରେ ଗୃହଯୁଦ୍ଧ ଏବଂ ତିନିରେ ଅଣୁ ପରମାଣୁ ଯୁଦ୍ଧ। ଏ ତିନି ପ୍ରକାର ସମସ୍ୟାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ସେହି ସମୟରେ ଅନ୍ୟ କୌଣସି ଶକ୍ତି ଆମକୁ ସହଯୋଗ କରିପାରିବେ ନାହିଁ। କେବଳ ଆମ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତି, ପରମାତ୍ମା ଶକ୍ତି ହିଁ ଆମକୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇ ପାରିବ। ଏବଂ ଚତୁର୍ଥରେ ଅନ୍ତିମ ସମୟରେ ଅକାଳ ମୃତ୍ୟୁ, ଅପମୃତ୍ୟୁ ଇତ୍ୟାଦି ବଢ଼ି ବଢ଼ି ଚାଲିବ। ସମସ୍ତଙ୍କ ମନରେ ଘୋର ନିରାଶା, ଦୁଃଖ, ଭୟ, ଚିନ୍ତା, ଅସୁରକ୍ଷାର ଭାବନା ଅତି ବଢ଼ି ବଢ଼ି ଚାଲିବ। ସେଥିପାଇଁ ଏଇ ପରିସ୍ଥିତିର ସାମ୍ନା ନ କରିପାରି ନିରାଶ ହେଇ, ଦୁଃଖୀ ହେଇ ସମସ୍ତେ ଆତ୍ମହତ୍ୟା କରିବା ପାଇଁ ସ୍ଥିର କରିବେ ବା ସମସ୍ତଙ୍କ ଭିତରେ ଆତ୍ମହତ୍ୟା କରିବାର ମନୋବୃତ୍ତି ଦେଖାଯିବ ବା ଏଇ ପରିସ୍ଥିତିକୁ ସାମ୍ନା ନ କରିପାରି ମନରେ ଅତ୍ୟଧିକ ଭୟ ଚିନ୍ତା ଆସିବା ଯୋଗୁଁ ମନର ଭାରସାମ୍ୟ ମଧ୍ୟ ରକ୍ଷା କରିପାରିବେ ନାହିଁ। ତେଣୁ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ଆମ ଭିତରେ ଆଧ୍ୟାତ୍ମିକ ଶକ୍ତି, ଜ୍ଞାନ, ଯୋଗ, ପବିତ୍ରତାର ଶକ୍ତି ଦରକାର। କାରଣ ଯେତେ ଯେତେ ଦୁନିଆରେ ଅଶାନ୍ତ ପରିବେଶ ବଢ଼ି ଚାଲିବ, ସେତେ ସେତେ ଅଶାନ୍ତ ହୋଇ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଅଶାନ୍ତ ଆତ୍ମା ମଧ୍ୟ ଏଇ ସଂସାରରେ ଘୁରି ବୁଲିବେ ଏବଂ ସେ ଶାନ୍ତି ପାଇବା ପାଇଁ, ତାଙ୍କ ମନର ଇଚ୍ଛା ପୂରଣ କରିବା ପାଇଁ ଆମ ଶରୀରକୁ ମାଧ୍ୟମ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସେଇ ସମୟରେ ମଧ୍ୟ ସେଭଳି ପରିସ୍ଥିତିରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆମ ଅନ୍ତରର ଶକ୍ତି, ଆମର ଆଧ୍ୟାତ୍ମିକ ବଳକୁ ଆମେ ବଢ଼େଇବା ଦରକାର। ତାହେଲେ ଆମେ ସେଇଭଳି ଅତୃପ୍ତ ଆତ୍ମା, ଅଶାନ୍ତ ଆତ୍ମାଙ୍କ ଠାରୁ ନିଜକୁ ରକ୍ଷା କରି ଆମେ ଆମର ଶାନ୍ତ ସ୍ୱରୂପ ସ୍ଥିତି ଦ୍ୱାରା, ଶକ୍ତି ସ୍ୱରୂପ ସ୍ଥିତି ଦ୍ୱାରା ଆମେ ଅଶାନ୍ତ ଆତ୍ମାଙ୍କୁ ମଧ୍ୟ ଶାନ୍ତି ଦେଇପାରିବା, ଶକ୍ତି ଦେଇପାରିବା, ତାଙ୍କୁ ମଧ୍ୟ ଦୁଃଖ ଅଶାନ୍ତି ବନ୍ଧନରୁ ମୁକ୍ତ କରିପାରିବା। ସେଥିପାଇଁ ବନ୍ଧୁଗଣ, ଏଇ ସତ୍ୟ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆସିବ। ଆମ ସମସ୍ତଙ୍କୁ ଏଇ ପ୍ରକାର ସମସ୍ୟା ପରିସ୍ଥିତିର ସାମ୍ନା ନିଶ୍ଚୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଯେତେବେଳେ ଏଇ ପରିସ୍ଥିତି ଆସିବ, ସେତେବେଳେ ହିଁ ମୁଁ ନିଜକୁ ପ୍ରସ୍ତୁତ କରିପାରିବି ଭାବି ଏବେଠାରୁ ବର୍ତ୍ତମାନର ସମୟ ଶକ୍ତିକୁ ନଷ୍ଟ ନ କରି ଯଦି ଏବେଠାରୁ ନିଜକୁ ପ୍ରସ୍ତୁତ କରିବା, ତାହେଲେ ଆମେ ଅନ୍ତିମ ସମୟର ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇପାରିବା ଏବଂ ଯେମିତି ସଂସ୍କାର ନେଇକିରି ଆମେ ଯିବା, ସେଇ ଅନୁଯାୟୀ ଆମକୁ ପରବର୍ତ୍ତୀ ଜନ୍ମ ମଧ୍ୟ ସେଇଭଳି ସ୍ଥାନରେ, ସେଇଭଳି ପରିବେଶରେ, ସେଇଭଳି ସଂସ୍କାରଯୁକ୍ତ ବାତାବରଣରେ ନେବାକୁ ପଡ଼ିବ। ଏଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ଅନ୍ତମତି ସ୍ୱଗତି, ଅର୍ଥ ଅନ୍ତିମ ସମୟରେ ଆମ ବୁଦ୍ଧି ଯେଉଁଭଳି ରହିବ, ଆମର ପରବର୍ତ୍ତୀ ଅବସ୍ଥା ମଧ୍ୟ ସେଇଭଳି ହେବ। ସେଥିପାଇଁ ଅନ୍ତିମ ସମୟରେ ଯଦି ଏକ ପରମାତ୍ମାଙ୍କ ସ୍ମୃତିରେ ଆମେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମର ଗତି ଶ୍ରେଷ୍ଠ ହେବ। ଆଶା ଆପଣମାନଙ୍କୁ ଏ ବିଷୟ ନିଶ୍ଚିତ ଭଲ ଲାଗିଥିବ। ଏ ସତ୍ୟ ବିଷୟରେ ଅଧିକ ଜାଣିବା ପାଇଁ, ନିଜକୁ ପ୍ରସ୍ତୁତ ରଖିବା ପାଇଁ ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ରରେ ନିଶ୍ଚିତ ପଦାର୍ପଣ କରନ୍ତୁ। ଓମ୍ ଶାନ୍ତି।
ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କଲେ ନିଜର ତ କେବେ, ପର ଚିନ୍ତା କଲେ ନିଜର ତ କେବେ ହେବ ନାହିଁ ଉପକାର, ହେବ ନାହିଁ ଉପକାର। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କରି ମଣିଷ ଯେ ଆଜି ପାଉଅଛି ନାନା କଷ୍ଟ, ଅନ୍ୟର ଦୁର୍ଗୁଣ କୁକର୍ମ ଭିତରେ ନିଜେ ହୁଏ ଛଟପଟ। ତଥାପି ପାରେ ନା ବୁଝି ଦୁଃଖର ଦୁନିଆ ଭିତରେ ଭିତରେ, ଦୁଃଖର ଦୁନିଆ ଭିତରେ ଭିତରେ ନିଜେ ଯାଉଅଛି ହଜି। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ଶିବ ପରମାତ୍ମା କୁହନ୍ତି ସର୍ବଦା କର ଆତ୍ମ ଦର୍ଶନ, ପର ଚିନ୍ତା ଛାଡ଼ି ନିଜ ଚିନ୍ତା କଲେ ମିଳିବ ମୁକ୍ତି ଜୀବନ। ଶାନ୍ତିର ଅମୃତ ଝରିବ ସେ ସୁଧା ପାନରେ ଏ ଆମ ଜୀବନ, ସେ ସୁଧା ପାନରେ ଏ ଆମ ଜୀବନ ନୀତି ଯେ ମହକୁଥିବ। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କଲେ ନିଜର ତ କେବେ, ପର ଚିନ୍ତା କଲେ ନିଜର ତ କେବେ ହେବ ନାହିଁ ଉପକାର, ହେବ ନାହିଁ ଉପକାର। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର।
ମୂଲ୍ୟନିଷ୍ଠ କଳା ଓ ସଂସ୍କୃତି। କଳା ଓ ସଂସ୍କୃତି ସମାଜର ଭିତ୍ତିଭୂମି। ସମାଜର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜନ କରିଥାଏ ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବା କଳା ଓ ସଂସ୍କୃତି କ୍ଷେତ୍ରରେ ମହାନୁଭବମାନଙ୍କ ମହାସମ୍ମିଳନୀ। ଆବୁ ପର୍ବତସ୍ଥ ଜ୍ଞାନ ସରୋବର ପରିସରରେ ସ୍ଥିତ ହାରମୋନି ହଲ୍ରେ ସଂସ୍ଥାର ଭାଇ ଭଉଣୀମାନେ ସ୍ୱାଗତ ଜଣାନ୍ତି ଆଧ୍ୟାତ୍ମିକ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ। ଶିଶୁ କଳାକାରମାନେ ତାଙ୍କର ନୃତ୍ୟ ଆଧାରରେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବାରେ ସମର୍ଥ ହୋଇଥାନ୍ତି। ଆଗନ୍ତୁକ କଳା ଓ ସଂସ୍କୃତି କ୍ଷେତ୍ରରେ ଖ୍ୟାତନାମା ଦୀପ୍ତିମାନ ତାରକାମାନେ ଏ ଅଲୌକିକ ବାତାବରଣର ଅନୁଭୂତି ଓ ନୂତନ ସମାଜର ଗଠନ ନିମନ୍ତେ ନିଜ ନିଜର ସଂକଳ୍ପ ସମସ୍ତଙ୍କୁ ଅବଗତ କରାଇଥାନ୍ତି। ରାଜଯୋଗିନୀ ଦାଦିମାନଙ୍କର ମଧୁର ବାଣୀ ଏବଂ ଓଁ ଧ୍ୱନି ସମସ୍ତଙ୍କୁ ହୃଦୟସ୍ପର୍ଶୀ ହୋଇଥାଏ। ଦାଦିମାନଙ୍କର ଆଶୀର୍ବାଦ ଓ ରାଜଯୋଗର ଶିକ୍ଷା ଜୀବନରେ ଆସୁଥିବା ଅନେକ ବିଘ୍ନକୁ ସହଜରେ ଅତିକ୍ରମ କରିବାର ଶକ୍ତି ଦେଇଥାଏ। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଭାରତବର୍ଷର ଅବିନାଶୀ ଦୈବୀ ସଂସ୍କୃତିକୁ ସୁଦୃଢ଼ କରି ସତ୍ୟଯୁଗୀ ସ୍ୱର୍ଣ୍ଣିମ ଭାରତ ଗଠନରେ ଆମେ ସମସ୍ତେ ସହଯୋଗୀ ହେଇପାରିଲେ ଅହୋ ସୌଭାଗ୍ୟ।
ଓଁ ଶାନ୍ତି। ମୁଁ ଚିନ୍ତାମଣି ପଟେଲ, MCL Lakhanpur ଏରିଆର BIT ଅଧୀନରେ ଥିବା ଫିଲ୍ଟର ପ୍ଲାଣ୍ଟ ସୁପରଭାଇଜର ହିସାବରେ କାମ କରେ। ତାଙ୍କର ଅନୁରୋଧ କ୍ରମେ ମୁଁ ସେ ସଂସ୍ଥାକୁ ଗଲି। ଭଉଣୀମାନଙ୍କଠୁ କିଛି ଶୁଣି ରାଜସ୍ଥାନର ମାଉଣ୍ଟ ଆବୁରେ ଥିବା ହେଡ଼କ୍ୱାର୍ଟର ବାବଦରେ କିଛି ଶୁଣିଲି। ସେଠିକୁ ଯିବା ପାଇଁ ଇଚ୍ଛା ଲାଗିଲା। ସେଠିକୁ ଗଲା ପରେ ମୋର ପରିବର୍ତ୍ତନ ଧୀରେ ଧୀରେ ହେବାକୁ ଲାଗିଲା। ଏମିତି ପରିବର୍ତ୍ତନ ହେଲା ଯାହାକି ମୁଁ ଆଶା କରିନଥିଲି। ମୋର ବନ୍ଧୁବାନ୍ଧବ ଯାହା ଥିଲେ ସମସ୍ତେ ଚକିତ ହୋଇଗଲେ। ପଛ କଥା ଭାବିଲେ ମୋତେ ବି ଚକିତ ଲାଗେ ଯେ ମୁଁ ଏମିତି କରୁଥିଲି, ଏବେ ଏତିକି ବଡ଼ ପରିବର୍ତ୍ତନ ହେଇଛି ଏ ମାଧ୍ୟମରେ। ଯେମିତି ମୋର ମାଛ ମାଂସ ଏ ଆମିଷ ପ୍ରବୃତ୍ତି ପୁରା ଥିଲା, ବିନା ଆମିଷରେ ମୁଁ ଭୋଜନ କରୁନଥିଲି। ଆଉ ଅନେକ ଖରାପ ଅଭ୍ୟାସ ଥିଲା, ଯେମିତି ସିଗାରେଟ୍ ବିଡ଼ି ଯାହା ଥିଲା ସବୁ ଧୀରେ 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 ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଇ ଚାଲିଲା। ମୋର ପରିବର୍ତ୍ତନ ଦେଖି ଆମର ପରିବାରର ସମସ୍ତେ ଆକୃଷ୍ଟ ହେଲେ। ସେଠି ସମସ୍ତେ ବର୍ତ୍ତମାନ ଜ୍ଞାନରେ ଅଛୁ।